Guys, welcome back to my new vlog. ତ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବ ନାହିଁ। ତ ବ୍ଲଗ୍ଟାକୁ ଶୁରୁ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦେବ। ତ ଚାଲନ୍ତୁ, ଆଜି ବ୍ଲଗ୍ ଶୁରୁ କରିବା। ତ ଆଜି ମାନେ କ'ଣ କହିଲେ, ଆଜି ଟପିକ୍ ରହିଲା। ତ ଫାଷ୍ଟ ଅଫ୍ ଅଲ୍ ମୋତେ ଜ୍ୱର ଟିକେ ହେଇଯାଇଛି। ଜ୍ୱର ଏତେ ନାହିଁ, ମାଇନର୍ ଟିକେ ହେଇଛି। ମେଡ଼ିସିନ ବି ଖାଇଥିଲି। ସକାଳେ ବି ଅବାଗିଆ ଲାଗୁଥିଲା, ବଟ୍ ଚଳିବ, ଏବେ ଓକେ ଅଛି। ଆଣ୍ଡ ଭିଡ଼ିଓ ଶୁରୁ କରିବା ପୂର୍ବରୁ ସମସ୍ତଙ୍କୁ ପ୍ରଥମ ଥର ପାଇଁ ଯିଏ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଣ୍ଡ ସମସ୍ତଙ୍କୁ ମୋ ତରଫରୁ ହାପି ଜନ୍ମାଷ୍ଟମୀ। ତ ଏବେ ଟିକେ ଯାଉଛି ମାର୍କେଟ ଆଡ଼େ। କ'ଣ କହିଲେ, ଯେଉଁ ସାଇକେଲ ମୋ ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ପେଡ଼ାଲ ଯେଉଁ ନଟ୍ ନଥାଏ, ପେଡ଼ାଲ ନଟ୍ଟା, ସେ ନଟ୍ଟା ମୋର ଟିକେ ଡ୍ୟାମେଜ୍ ହେଇଯାଇଛି। ନୂଆ ନଟ୍ଟେ ପକେଇବି। ତ ଏବେ ଯାଉଛି ମାର୍କେଟରେ, ଜଷ୍ଟ ବାହାରି ଘରେ ଏବେ ଅଛି। ତ ଚାଲ, ମୁଁ ଯାଉଛି ସେଇଠି, ବାକିକା ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଥରେ ଆପଣମାନଙ୍କୁ ହାପି ଜନ୍ମାଷ୍ଟମୀ। ଆକ୍ଚୁଆଲି କ'ଣ ହେଇଛି ଜାଣିଛନ୍ତି? ଏ ଯେଉଁ ନଟ୍ଟା ନଥାଏ ପେଡ଼ାଲ ମଧ୍ୟରେ, ଯେଉଁ ନଟ୍ଟା, ଏଇ ନଟ୍ଟା, ଏଇଟା ଆକ୍ଚୁଆଲି ମୁଁ ଆର ଯେଉଁ ଓରିଜିନାଲ୍ ନଟ୍ଟା ଥିଲା, ସାଇକେଲ ସହିତ ଥିଲା, ସେଇଟା ଟିକେ ଗୋଟେ ଯାଇଥିଲି ମେକାନିକ୍ ପାଖକୁ ଟିକେ ଏଇଟା ଟାଇଟ୍ କରିବା ପାଇଁ। ସିଏ ତ ବେଶୀ ଲୁଜ୍ କରିଦେଲା, ସେଇଟା ବାଟରେ ଗୋଟେ ଗଳି ପଡ଼ିଲା। ଗୋଟେ ନୂଆ ନଟ୍ଟେ ପକେଇଲି, ଗୋଟେ ଆଉ ଟିକେ ଥାଏ, ଆଉ ଟିକେ ବଡ଼ ସାଇଜ୍ ବାଲା, ସେଇଟା ମୋତେ ମିଳିଲାନି। ତ ଗୋଟେ ଛୋଟ ସାଇଜ୍, ଗୋଟେ ଛୋଟ 5 ଟଙ୍କା ଗୋଟେ ପଡ଼େ ନଟ୍ ପକେଇଲି। ସେ ନଟ୍ ବି ମାନେ ମେଘ ହେଇ ହେଇ ଘୁରି ଘାରି ହେଇସାରିଲାଣି। ତ ଭିତରେ ଦେଖନ୍ତୁ କେମିତି ଲୁଜ୍ ହେଉଛି, ମାନେ ପେଡ଼ାଲ ରଖିବି ଯଦି। ଦେଖନ୍ତୁ, ଏବେ ଯିବି, ଦେଖିବା ବୁଝିବା ଯେ 10 ରୁପିସ୍ ବାଲା ଯେଉଁ ବଡ଼ ସାଇଜ୍ଟା ନଟ୍ ମିଳିବ, ତ ସେଇଟା ପକେଇବା। ସୋ ୟାର, ଏବେ ବାହାରି ଗଲେ, ଏଇ ବାଟରେ ଜଷ୍ଟ ପହଞ୍ଚିଲି। ଯିବା ଘର ପାଖ ଜଷ୍ଟ କିଛି ବାଟରେ ଜଷ୍ଟ ଆସିଛି। ଚାଲ କ୍ଲିପ୍ ନେଇଯାଏ ଭାବିଲି। ଆଉ ବାକି ପାଗ ତ ଦେଖୁଥିବେ କେମିତି କ'ଣ ଅଛି, କାରଣ ବାତ୍ୟା ବନ୍ୟା କ'ଣ ହେବାର ତ ଅଛି। ଆଉ କ'ଣ, ପାଗ ଏବେ ଠିକ୍ ନାହିଁ। ଚାରିଆଡ଼େ ପାଣି ଫାଣି ପଶିଗଲା। ଏଇ ଆମର ଜଗତସିଂହପୁରରେ ଦଳେଇ ଘାଇ କ'ଣ ବିପଦ ସଂକୁଳରେ ଅଛି। ଭଗବାନ ନ କରନ୍ତୁ ଯେ ସେ ଭାଙ୍ଗୁ। କ'ଣ ସେ ତ ଏକ ତ ମଜବୁତ ବନ୍ଧ, ଭାଙ୍ଗିବାର ନାହିଁ, କିନ୍ତୁ ତଥାପି ଲୋକ କହୁଛନ୍ତି ଭାଙ୍ଗିବାର ଚାନ୍ସ ଅଛି। ତ ଦେଖନ୍ତୁ, ଗୋଟେ ଜିନିଷ ଦେଖେଇବି, ଜଷ୍ଟ ୱେଟ୍। ଦେଖନ୍ତୁ ଆମ ଭାରତ ତିରଙ୍ଗା କେମିତି ଉଡ଼ୁଛି। ପବନ ନାହିଁ, ନହେଲେ ଆହୁରି ଜୋରେ ଫର ଫର ମାରେ। ସାଲ୍ୟୁଟ୍। ତ ଭାଇ, ମୋଦିଜୀଙ୍କ ଦ୍ୱାରା ତ ଏଇ ଯେଉଁ ହର ଘର ତିରଙ୍ଗା ଚାଲିଥିଲା, ସେଥିରେ ସମସ୍ତେ ନିଜ ଘରେ ଲଗେଇଛନ୍ତି ତିରଙ୍ଗା, ସିଏ ଠିକ୍ ଅଛି। ବଟ୍ ଲୋକମାନେ ଗୋଟେ ଜିନିଷ ଜାଣିଛନ୍ତି, କ'ଣ କରୁଛନ୍ତି? ଯେଉଁ ତିରଙ୍ଗାକୁ ଓଲଟା ଲଗେଇ ଦେଉଛନ୍ତି, ମାନେ ଠିକ୍ସେ ଲଗାଉନାହାନ୍ତି। ଯେମିତି ଆମର ନାରଙ୍ଗୀ ଭାଡ଼ା ଥାଏ, ଟପ୍ରେ ଥାଏ, ସେକେଣ୍ଡ ୟେଲୋ ଯେଉଁ ହ୍ୱାଇଟ୍ ଥାଏ, ଥାର୍ଡ଼ରେ ଯାଇକି ଆମର ଗ୍ରୀନ୍ ଥାଏ। ଲୋକ କ'ଣ କରୁଛନ୍ତି ଜାଣିଛନ୍ତି? ମାନେ ଲୋକଙ୍କୁ ସେତେ ନଲେଜ୍ ନାହିଁ, କେବଳ ମୋଦିଜୀ କହିଦେଇଛନ୍ତି ବୋଲି ଯେ କରୁଛନ୍ତି, ଲଗେଇ ଦେଉଛନ୍ତି ତିରଙ୍ଗା। ବଟ୍ ସେଇଟା ନଲେଜ୍ ରଖିବା ଦରକାର ନାହିଁ ଯେ କେଉଁଟା ଉପରେ ରହିବ, କେଉଁଟା ତଳେ। ସେଇଟା ଲୋକମାନେ କିଛି ଠିକ୍ଠାକ୍ କରୁନାହାନ୍ତି। ସେ କଥା କହିବାକୁ ଚାହୁଁଛି ୟାର, ଯେଉଁମାନେ ବି ଭୁଲ କରୁଛନ୍ତି ସେମାନେ ସଜାଗ ହେଇଯାଅ। କାରଣ ଇଣ୍ଡିଆ ୟାର, ଏଇ ପତାକା ପାଇଁ କେତେ ଲୋକ ଶହୀଦ ହେଇଛନ୍ତି ନା। ତ ତମେ ଦେଖ, ଯେଉଁଟା ନାରଙ୍ଗୀ ଭାଗ ସେଇଟା ସଭା ଉପରେ ରହିବ, ତା ମଧ୍ୟ ମଝିକୁ ରହିବ ଆମର ହ୍ୱାଇଟ୍, ତାପରେ ଦେନ୍ ରହିବ ଆମର ସବୁଜ। ତ ଏଇ ଗୋଟେ ଇନଫର୍ମେସନ୍ ଦେଉଥିଲି। କିଛି ଲୋକ ଅଛନ୍ତି ମାନେ ଓଲଟା ମଲଟା ଲଗେଇ ଦେଉଛନ୍ତି ନା, ସେଇମାନଙ୍କ ପାଇଁ ମେସେଜଟା। ତ ଏବେ ଚାଲ, ପହଞ୍ଚିବା ବି ହେଇନୁ, ଆହୁରି ଏବେ ବହୁତ ବାଟ ଅଛି, ଯିବା ଆଉ। ତ ଫାଇନାଲି ଏବେ ଭଲ ରୋଡ଼କୁ ଆସିଲି। ତ ସେ ଯେଉଁ ରୋଡ଼ଟା ଯେ ଆସିଲି, ସେ ରୋଡ଼ଟା ଏତେ ବାଗ ନାହିଁ, ଢଳେଇ ରୋଡ଼ଟା ନା, ସିଏ ସବୁ ପାଇଁ ଗୋଡ଼ି ଫୋଡ଼ି ବାହାରି ଯାଇଛି। ତ ଏ ରୋଡ଼ଟା ପିଓର ପିଚୁ, ତ ଏଥିରେ ସାଇକ୍ଲିଂ କରିବାର ମଜା ଅଲଗା ପ୍ରକାର। ତ ମୁଁ ସ୍ଲୋ ସ୍ଲୋ ଯାଉଛି ଯେମିତି ଭିଡ଼ିଓଟା ବେଶୀ ନ ଫାଟୁ। ଇଏ ଗୋଟେ ବ୍ୟାଙ୍କ, ଛୋଟ ବ୍ୟାଙ୍କଟେ SBIର। ସୋ ଏବେ ନରୁଆ ଛକ, ମାନେ ମାର୍କେଟରେ ଆକ୍ଚୁଆଲି ଯେଉଁ ନା ହେଉଛି ନରୁଆ ଛକ, ସେଠି ମାର୍କେଟରେ ଜଷ୍ଟ ପହଞ୍ଚିଲୁ। ଏବେ ଯାଉଛୁ ଜଷ୍ଟ ଦୋକାନ ଆଡ଼େ। ତ ଦେଖ, ତ ଏଠି ଗୋଟେ ସାଇକେଲ ଦୋକାନ ଅଛି। ମୁଁ ଏଠି ନେଇ ବଡ଼ାପା ଜଣେ, ବଡ଼ାପା ହିସାବରେ ହେବେ, ତାଙ୍କ ପାଖରେ ମୁଁ ସାଇକେଲ ସଜାଡ଼ି ସେଇଠି ଯିବା। ଏଠି ତଥାପି ଭିଡ଼ ବି ଅଛି, ସେଇଠି ଯାଉନି। ତ ଫାଇନାଲି ମେନ୍ ମାର୍କେଟ ଆଡ଼େ ଯାଉଛି ବର୍ତ୍ତମାନ। ଇଏ ଦେଖ, ନାଳ ଫାଳ ଭାଇ ଫୁଲ୍ ହେଇଗଲା, କାରଣ ପାଣି ଆସିଲା ଚାରିଆଡ଼ୁ, ଛାଡ଼ି ସାରିଲେଣି ନା ପାଣି, ଏବେ ବିଲ ଫିଲ ପୁରା ଭର୍ତ୍ତି। ପାଖରେ ପହଞ୍ଚିଲେ ଯାଉଛି ବର୍ତ୍ତମାନ, ସେ ନଟ୍ଟା କିଣିବି, ଦେନ୍ ଯାଇକି ଲଗେଇବାକୁ ଯିବି। ଆଉ ତ ଦୋକାନ କିଣି ସାରିଲା ପରେ ମିଳୁଛି। ଅଫସୋସର କଥା, 10 ବାଲା ନଥିଲା, ଇଏ 5 ବାଲା ଗୋଟେ କିଣିଲି, ମାନେ ଟିକେ ପତଳା ହେବ। 10 ଟିକେ ଆଉ ଟିକେ ମୋଟା ଚଳିବ, ଏଇଟା ଆଡ଼ଜଷ୍ଟମେଣ୍ଟ କରିଦେବା। ଆଉ 10 ବାଲା ଆଭେଲେବଲ୍ ନଥିଲା, ତଥାପି ମୁଁ ଟିକେ ମାନେ ପେଡ଼ାଲ ଟିକେ ଅସୁବିଧା କରୁଥିଲା ନା, ସେ ଯେଉଁ କିଣିଲି, ନହେଲେ ଏଇଟା କିଣିନଥାନ୍ତି। ହଉ ଯିବା, ପକେଇଦେବା ଆଗରେ, ଯିବା ମାର୍କେଟ ଆଡ଼େ ଯିବା, ବଡ଼ବାପାଙ୍କ ଦୋକାନ, ମାନେ ବଡ଼ବାପା ହିସାବରେ ତାଙ୍କ ଦୋକାନଟା ଆଗରେ ଅଛି, ଯିବା। ଆଉ ଏବେ ଟିକେ ଟାଇମ୍ ଲାଗିବ, କାରଣ କଣ କହିଲେ ତାଙ୍କର ଆଉ ଗୋଟେ କଷ୍ଟମର୍ ଅଛନ୍ତି, ଲିକ୍ ମରା ହେଉଛି, ତ ଲିକ୍ ମାରିବା ଟାଇମ୍ ଲାଗିବ। ତ ଏବେ ଚାଲ ଅପେକ୍ଷା କରିବା, ନହେଲେ କିଛି ନାହିଁ। ଅପେକ୍ଷା ସରିଲା ପରେ ଯାଇକି ପକେଇବା। ଆଉ ତ ଭାଇମାନେ, ଏବେ ଟିକେ ଲେଟ୍ ହେବ ସାଇକେଲ ପଡ଼ିବାର, ତା ଲିକ୍ ମରା ହେଉଛି ନା, ତେଣୁ ଟିକେ ପଳେଇ ଆସିଛି ବୁଲିବାକୁ। ତ ଏବେ ମୁଁ ଜଷ୍ଟ ପଳେଇ ଆସିଛି ଗୋଟେ ଚନ୍ଧା ଆଡ଼େ ପଳେଇ ଆସିଛି ବୁଲିବାକୁ। ତ ଏବେ ତ କିଛି କରିବାର ନଥିଲା ମାର୍କେଟରେ, କାରଣ 10ଟା ବେଳେ କ'ଣଟା ହେବ, କେହି ସାଙ୍ଗ ବି ନଥିଲେ। ଏ ଯେଉଁ ଆସିଛି ଏଠି ବୁଲିବାକୁ। ଏ ଏରିଆ ବି ମୁଁ ଫାର୍ଷ୍ଟ ଟାଇମ୍ ଏତେ ଆସୁଛି, ମୁଁ ଏତେ ଆସେନି ଏ ଏରିଆରେ। ଯିବା ଟିକେ ଆଗକୁ, ଜଷ୍ଟ ଯିବା, ରାଉଣ୍ଡଟେ ମାରିକି 5-10 ମିନିଟ୍ରେ ଯିବା, ପଳେଇବା, ପୁଣି ଥରେ ସାଇକେଲ ଲିକ୍ ପକେଇବା। ଆଉ ନଟ୍ଟା ପକେଇବାକୁ ଭାଇ କ୍ୱାର୍ଟର ପିନ୍ଟା ଏତେ ସମୟ ଲାଗୁଛି। ଆଉ ସେ କାମ ଲାଗେ 10-5 ମିନିଟ୍, କିନ୍ତୁ ସେ ତାଙ୍କ ଭାଇ ଜଣଙ୍କର ଲିକ୍ ମରା ହେଉଛି ନା। ତ ଯିବା ଏବେ ଜଷ୍ଟ ଟିକେ ବୁଲିବା। ବନ୍ଦ ହେଇଗଲା ବୋଧେ, ଯିବାଟା ମୁସ୍କିଲ ହେବ। ନାଇଁ, ପଳେଇବା ନା, କାଟିକି ପଳେଇବୁ, ହେଭି ଡ୍ରାଇଭର। ଏଇଆଡ଼େ ପଳେଇବା, ଦେଖିବା। ତ ଇଏ ଗାଁ ଗୋଟେ ମନ୍ଦିର। ମୁଁ ଭାଇ ଏ ରୋଡ଼ ବିଷୟରେ କିଛି ଜାଣିନି, ମୁଁ ଯୁଆଡ଼େ ପାଉଛି ପଳେଇ ଆସିଛି ବୁଲିବା ପାଇଁ। ଜଷ୍ଟ ଯିବା, ଏକ୍ସପ୍ଲୋର କରିଦେବା ଏ ଜାଗା ଗୁଡ଼ା ଟିକେ। ଭାଇମାନେ, ମୋର କଟିଗଲା। ମୁଁ ରୋଡ଼ ଯେଉଁଆଡ଼େ ବସେଇଲି, ସେ ଆଗକୁ ରୋଡ଼ ନାହିଁ। ପୁଣି ଥରେ ରିଟର୍ନ କରିବାକୁ ପଡ଼ିବ, ୟୁଟର୍ନ ନେଇ ଯିବାକୁ ପଡ଼ିବ। ମୁଁ ଭାବିଲି ଆଗକୁ ରୋଡ଼ ଥିବ, ଦେଖା ଏଇଠି ଅଛି ରୋଡ଼ the end. ତ ଯିବା ପୁଣି ଥରେ, ଆଉ କ'ଣ କରିବା? ଟାଇମ୍ ପାସ୍ ପାଇଁ ତ ମୁଁ ଆସିଥିଲି। ଏ ଦେଖୁନ, ଭୋକୁଛି, ଅଚିହ୍ନା ଲୋକ ନୁହେଁ ମୁଁ। ସଟାପ୍। ଏ ଭାଇ, କୁକୁରମାନଙ୍କ ଟିକେ ଅଲଗା ଶସ୍ତା ନଶା କରିଛନ୍ତି ଟିକେ। ହଁ, 10 ମିନିଟ୍ ସମଥିଙ୍ଗ ହେଇଗଲା। ଏବେ ଯାଉଛି ଦେଖେ, ଏଇ ଦୋକାନକୁ ଯାଏ, ଏଠି ଦେଖିବା ସାଇକେଲ ଏବେ କରିକି ଆସିବା। ତ ଫାଇନାଲି କ୍ୱାର୍ଟର ପିନ୍ ଏବେ ପଡ଼ିଗଲା, ତ କ୍ୱାର୍ଟର ପିନ୍ ବି ହେଇଗଲା। ଏବେ ଯାଉଛୁ ଘର ଆଡ଼େ। ଆଜି ବାହାରେ କିଛି ଖାଇବାର ମୁଡ୍ ନାହିଁ, କାରଣ ଘରେ ଖାଇକି ଆସିଛି, ତ ବାହାର କିଛି ଖାଇବିନି। ଏବେ ଯାଉଛୁ ଘରେ ଯିବା, ରେଷ୍ଟ ଫେଷ୍ଟ କରିବା। ଜ୍ୱର ବି ଟିକେ ହେଇଛି, ଏତେ ନାହିଁ, ମାନେ ଏବେ ଭଲ ହେଇଗଲା, ବେଟର୍ ଲାଗୁଛି। ଏବେ ଯାଇ ରେଷ୍ଟ ଫେଷ୍ଟ କରିବା, ତାପରେ ପଢ଼ାପଢ଼ି କରିବା। ଆଉ ତ ସାଇକେଲ ଆସି ସଜଡ଼ା ସରିଲା, ତାପରେ ଘରେ ଆସିଲି, ଶୋଇପଡ଼ିଲି, କାମ ସାରିଲି, ପଢ଼ିଲି, ଏଗୁଡ଼ା ସବୁ ସରିଲା। ବର୍ତ୍ତମାନ ଯାଉଛି ହାଟକୁ। ଆଜି ଘରେ କେହି ନାହାନ୍ତି, ତ ମୁଁ ଯାଉଛି ହାଟ କରିବା ପାଇଁ। ତ ଯିବା, ପରିବା ପତ୍ର କିଏ ଆଣିବା। ବେଶୀ ପିଆଜ ନାହିଁ, କାରଣ ବଡ଼ ବାପା ବି ଘରେ ନାହାନ୍ତି, ଏକା ଆମେ ଅଳ୍ପ ଅଛୁ, ସେଇ ଯୋଗୁଁ ବେଶୀ ହାଟ ଆଜି ଦରକାର ନାହିଁ। ନର୍ମାଲ୍ କିଛି ସଉଦା ଫଉଦା ଆସିବ। ଏବେ ହାଟରେ ଜଷ୍ଟ ଯାଉଛି, 4ଟା 15 ହେଇଗଲାଣି। ଆଉ ତା ଛଡ଼ା ମୋ ଭାଇଙ୍କ ଜଣେ ମାନେ ଭାଇ ହେବେ, ତାଙ୍କର ବି ଯାଇ ତାଙ୍କ ଗାଡ଼ିଟା କ'ଣ ଟିକେ ଅଏଲ୍ ସରିଯାଇଛି, ସେ ଘରେ ଏବେ ନା ଅଛନ୍ତି। କହିଲେ ଯାଇ ତେଲ ଆଣିବା, ସେଇଟା ବି ଘିନି ଆଣିବା। ଯାଉଛି। ଏବେ ଶୋଇକି ଉଠିଲି, ଟିକେ ମାନେ ଅକୱାର୍ଡ଼ ଫିଲ୍ ହେଉଛି କହିବାରେ। ଜଷ୍ଟ କିଛି ସମୟ ପରେ ମ୍ୟାନେଜ୍ ହେଇଯିବନି। ମୁଁ ଯାଉଛି ବର୍ତ୍ତମାନ ଖଡ଼ଗପୁର ଦେଇକି, ତ ଆଗକୁ ମୁଁ ଦେଖାଉଛି, ସୁଟ୍ କରୁଛି ଆଗରେ। ଆଉ ତ ୟାର ଏବେ ହାଟ ଆସି ପହଞ୍ଚିଗଲି, ଯିବା। ଭିଡ଼ ପ୍ରବଳ ଅଛି, ତା ଛଡ଼ା ବ୍ୟାଗ୍ ଡବଲ୍ ଅଛି। ଗୋଟେ ହେଲା ତେଲ ବୋଟଲ ଅଛି, ମାନେ ପେଟ୍ରୋଲ ନେବି ଗୋଟେ ବୋଟଲରେ, ଆଉ ସେକେଣ୍ଡ ହେଲା ହାଟ ସଉଦା ନେବି। ତ ଯିବା, ହାଟ ଭିତରେ ଏଣ୍ଟ୍ରି ମାରିବା ଏଇଠୁ। ତ ଇଏ ରହିଲା ଆମର ଜଗନ୍ନାଥପୁର ହାଟ। ଦେଖୁଛନ୍ତି କେମିତି ଭିଡ଼, ଯିବାଟା ପୁରା ମୁସ୍କିଲ ହେଇଯାଉଛି। ଏବେ ହାଟ କାମ ସରିଗଲା, ତ ଏବେ ଯିବା ଫ୍ୟୁଲ୍ ପାଇଁ। ତ ପେଟ୍ରୋଲ ପମ୍ପ ଟିକେ ଆଗରେ ଅଛି ବର୍ତ୍ତମାନ ଦେଖ। ତ ଭାଇମାନେ, ବର୍ତ୍ତମାନ ସବୁ କାମ ସରିଗଲା, ତ ମୁଁ ଏଇଠି ଆଜି ଏ ବ୍ଲଗ୍ଟିକୁ ଏଣ୍ଡ କରୁଛି। I Hope ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିବ। ଯଦି ଭଲ ଲାଗିବ, ବ୍ଲଗ୍କୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରି ତଳେ ଥିବା ନାଲି ବଟନ୍କୁ କ୍ଲିକ୍ କରି ଗ୍ରେ କରିଦିଅ। ମୁଁ ମିଳୁଛି ଆଉ ଏକ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ।